ତରକାରୀଟା ଛାଡ଼ିବେନି, ଫେଭରେଟ୍।
ହଁ, ବେଲଜିଆଟା।
ନା, ଗାଉଛି, ଆଉ କଣ କରିବି?
ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଲୁଣି। ଭାରି ଶୀତ ଲୋ ଧନ, କୁହୁଡ଼ି ପ୍ରବଳ। ପଦାକୁ ସକାଳୁ ସକାଳୁ ଯିବ ନାହିଁ, ଥଣ୍ଡା ସର୍ଦି ଛାଡ଼ିନି।
Happy New Year. Happy New Year to you.
ଆପଣମାନେ ଭଲରେ ରୁହନ୍ତୁ।
ଆପଣମାନେ ଭଲ, Happy New Year to you. ଆପଣମାନେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଥିଲେ। ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। 12 ବର୍ଷ ଧରି ତପସ୍ୟା କୋଣାର୍କର ଚନ୍ଦ୍ରଭାଗାଠାରେ କରିଥିଲେ। ତାପରେ ଆଜିର ଦିନରେ ସେ ସାପରୁ ମୁକ୍ତ ହୋଇ ରୋଗରୁ ମଧ୍ୟ ମୁକ୍ତ ହୋଇଥିଲେ। ସେ ଉଦ୍ଦେଶ୍ୟରେ ଶାମ୍ବ ଦଶମୀ ପାଳନ କରାଯାଏ। ଏହି ଦିନ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମାଆମାନେ ବାଇଗଣ ପତ୍ରରେ ବିଭିନ୍ନ ପ୍ରକାର ମିଠା ଦ୍ରବ୍ୟ, ଖେଚୁଡ଼ି, ଅନ୍ନ, ତରକାରୀ ଇତ୍ୟାଦି ବାଢ଼ିଥାନ୍ତି। ପିଲାମାନେ ଆକୁ ଖାଆନ୍ତି ପୂଜା ଅର୍ଚ୍ଚନା କଲା ପରେ ଏବଂ ରୋଗରୁ ମୁକ୍ତି ପାଇବା ପାଇଁ ମାଆମାନେ ଏ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଘରେ ଘରେ କରିଥାନ୍ତି। ବାଇଗଣ ପତ୍ରରେ ବିଭିନ୍ନ ପ୍ରକାର ମିଠା ଦ୍ରବ୍ୟ ଗୁଡ଼ିକ ବଢ଼ାଯାଏ। ସେଥିପାଇଁ ସକାଳୁ ସକାଳୁ ମିଠା ଦୋକାନରେ ଲୋକମାନଙ୍କର ଗହଳି ଲାଗି ରହିଛି ବିଭିନ୍ନ ପ୍ରକାର ମିଠା କିଣିବା ପାଇଁ। କିଏ କ୍ଷୀର ଗଜା କିଣୁଛି, କିଏ ରସାବଳି କିଣୁଛି, କିଏ ଜିଲାପି କିଣୁଛି, କିଏ ମିଠେଇ କିଣୁଛି, କିଏ କ୍ଷୀରସାଗର କିଣୁଛି, କିଏ ଛେନା ଗଜା କିଣୁଛି, କିଏ ରସଗୋଲା କିଣୁଛି, କିଏ ଗୋଲାପଜାମୁ କିଣୁଛି। ଏମିତି ଅନେକ ମିଠା ଆଜି ବିକ୍ରି ବଟା ଚାଲିଛି ସକାଳୁ ସକାଳୁ। ସାତଟା ପତ୍ର ଦାଦା ଦରକାର। ମିଠା ଦୋକାନରେ ଆଜି ପ୍ରବଳ ଭିଡ଼। ମିଠା ବି ଆମେ ନେଇକିରି ଆସିଲୁଣୁ। ଏ ତଳ ପତ୍ର ଗୁଡ଼ା ବଡ଼ ଅଛି ବନ୍ଧୁ ଦାଦା।
କାହିଁ ତଳପତ୍ର ବଡ଼ କୋଉଠି?
ଗୁଡ଼ ପଡ଼ିଛି ନା କି ପାଣିରେ? ଇଏ ସୁଜି ପଡ଼ିଲା, ଆଉ କ'ଣ ପଡ଼ିବ?
ପଡ଼ିଲା, ଅଟା ପଡ଼ିବ।
ଅଟା ପଡ଼ିବ, ମାନେ କାକରା ତିଆରି ହେବ। ସକାଳୁ ସକାଳୁ ସମସ୍ତଙ୍କ ଘର ପରି ଆମ ଘରେ ମଧ୍ୟ ପିଠାପଣା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ମଇଦାଟା ନଥିଲା ତ ଦୋକାନରେ, ସୁଜି ଅଟା।
ସୁଜି ଅଟାରେ ବି ଭଲ ଲାଗିବ। ମାମା, ତୋର କ'ଣ ଆଜି ବଢ଼ା ହେବ?
ମୋର ମୋ ବୋଉ ବାଢ଼ିବ ନା ଆଉ।
ତୋ ବୋଉ? ବାଢ଼ିବ।
ମୋର କଦଳୀ।
କଦଳୀ, ଯାହା ହଉ ଭଲ।
ତମର ସେଉ, ମୋର କଦଳୀ, ଦି ଜଣଙ୍କର ଫଳ ଜିନିଷ ଆଉ।
ଆଚ୍ଛା, ଆମ ଧନର କ'ଣ ବଢ଼ା ହେବ?
ଧନର ଗୋଲାପଜାମୁ।
ଝୁଅର?
ତାର ପୋଡ଼ ନା କଣ।
ଟିକିର କ'ଣ?
ତାଙ୍କର ଯୋଉ ଶୁଖିଲା ମିଠା ନୁହଁ, କଣ ତାକୁ?
ଛେନା ଗଜା।
ହଁ, ଛେନା ଗଜା।
ଆଉ ଜୁବୁଲିର?
ତାଙ୍କର ରସଗୋଲା।
ଆଉ ନନାର?
ନନାଙ୍କର ବରା।
ଆଉ ବୁଢ଼ା ଚକୁଳି କାହାର? ସରୁ ଚକୁଳି, ବୁଢ଼ା ଚକୁଳି?
ବୁଢା ଚକୁଳି ଆମ ଭାଇଙ୍କର।
ଓ, ଦେଇର, କୁନ୍ଦେଇର। ଇଏ ଅରୁଆ ଅନ୍ନ ହବ।
ହଁ, ଖେଚେଡ଼ି।
ଆଉ ଇଏ ତରକାରୀ ଫରକାରୀ ହବ, ମାଟି ଆଳୁ, ଆମର କୋବି, ବିନ୍ସ, କଖାରୁ, ଗାଜର, ଆଳୁ, ଇଏ ସବୁ କଟା ହେଇଛି।
ସବୁ ମିଠା ପଣା ବାସିବେ ଆଉ। କିନ୍ତୁ ମୋ ନୂଆ ଗୋଟେ କଣ ବଢା ହୁଏ, ସେଇଟା ଟିକେ ସବୁବେଳେ ଖାଇବାକୁ ଆସେ।
ଏ ଚାଲ, ଆମ ଧନ ଆସିଲାଣି। ଏ କେତେ ମିଠା ଫିଠା ସବୁ ବଢା ହେଲାଣି।
କଣ ବଢା ହେ ନା? କଦଳୀ, କଦଳୀ କାହିଁ ବାଢ଼ିଲା? ମୋର କଦଳୀ ଗୋଷ୍ଠ, ତମେ କଦଳୀ ବାଢୁଛ, ଅଲଗା କଣ ବାଢୁନା?
ଆ ଦେଖ, ଯାହା ତୋର ମନକୁ ଯିବ ସେୟା ଖାଇବୁ ଆଉ।
ପଟରେ ତ ସବୁ ଦିଆହେଇଛି, ମୋ ଯୋଉଟା ଇଚ୍ଛା ହବ ଖାଇବି ଆଉ। କଣ୍ଠଟା ପାଇଛ ପ୍ରଭୁ।
ନଟ ଶୋଇଛି, 11ଟା ବାଜିଲାଣି। ବୁଧ ବାବୁ, ବୁଧ, କୋଉ ଲୋକଙ୍କର ଏମିତି ଭାଗ୍ୟରେ ଅଛି, ସକାଳୁ ଉଠିବ ତ ମିଠା ଖାଇବ ସାଙ୍ଗେ ସାଙ୍ଗେ। ଏଇ ଦେଖୁନା, ଏଇ ପୁଣି 11ଟା ବେଳେ।
ପୁଣି ଏମିତି ଯୋଗ। ନୂଆ ବର୍ଷକୁ ପୁଣି ଖାଲି ମିଠା ମାଳ।
ଖାଲି ମିଠା ମାଳ।
ମାର୍କେଟ ମିଠା ସର୍ଟ।
ଆଚ୍ଛା ବୁଧ ବାବୁ, ତମେ ଖାଇବନି ଆଜି?
ଆ ନୂଆ ଗୋଟା ବାଢିଛି, କେତେ ଗଲା ଟିକେ ଖାଇଦବ।
ଧନ ଯା, ଜଣକା ଦିଦିଟା ପତ୍ରରେ ବସ। ଲିଟିଲ, ଆ ଲିଟିଲ।
ପତ୍ର ନାହିଁ ବା ନୂଆ ନଟ ତୋରି କତିରେ ବସିବି।
ମଝି ପତ୍ର ଅଛି।
ମଝି ପତ୍ର ଖାଇବି। ଠାକୁରଙ୍କ ନିଜ ଭୋଗଟା ତମେ ଦେଇଦବ, ରଖ ଟିକେ ବା, ଜାଣିଲ? ହଉ ହଉ।
ଯା ବୁଧ, ମଝିକି ଯା।
ମଝି କିଏ
ସେ କାଢି ନେଇଗଲେଣି। ଯା, ଖା ଖା। ପିଲାଟା ଭାଗ୍ୟବାନ ପିଲା।
ନଟ ଟିକେ ଦବେଇ ଦବେଇ ଖାଇବୁନୁ, କାହିଁକିନା ଚାରିଆଡେ ଆଜି ଖାଇବୁ ଖାଇବୁ, ପୁଣି ସାରା ଘରେ ଖାଇବୁ, ଆମ ଘରକୁ ଯିବୁ, ବୁଝିଲୁ?
ମାନେ 11ଟା ବେଳେ ଉଠିଲା, ସାଙ୍ଗେ ସାଙ୍ଗେ ମିଠା।
ଆଳୁ ଯୋଉ ତରକାରୀ କଣ ପନିର ବାଛି ଖାଇଦେଲୁ ତ, ଆଳୁ ଛାଡ଼ିଦେଲୁ।
ଧନ ଖା ଧନ। ବଳିଆ ତାର କଦଳୀ ଗୁଡ଼ା କ'ଣ ଆଡ଼େଇ ଦେଲାଣି। ହଁ ଯେ କଦଳୀ ଖା ଭଲ। ବୁଧିଆ ତ ବଡ଼ ପତ୍ର ବଢ଼ା ହେଇଛି, ଖାଅ ସେଠି। କେତେ ପ୍ରକାର ମିଠା।
ଇଏ କଣ ଝୁଲା କବୁ ତ ଛାଣିକି ମାରିଦେଲ? ହଉ।
ବେଲଜିଆଟା।
ନା, ଗୋଟେ ଗାଉଟି ଆଉ କଣ କରିବି?
ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଲୁନି।
ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଥିଲେ ଭଲ ହେଇଥାନ୍ତା, ନାଇଁ?
ହଁ, ଛୁଆ ସାଙ୍ଗେ ଛୁଆ ହେଇଯାଇଥାନ୍ତୁ। ଆରେ ଏତେ ରହିଛି ବା ସେଠି, ବୁଢ଼ା ଚକୁଳି, ସରୁ ଚକୁଳି। ଆରେ ଲିଟିଲି, ତୋର ସଇଲାନି? ଲିଟିଲ, ତୁ ଖାଇବୁ ନା ମୁଁ ଖାଇଦେବି କହ? ହଁ, ନ ଖା, ମୁଁ ଖାଇଦେଲି ଏଇଟା। ଏଇ ଦେଖ ଲିଟିଲି, ମୁଁ ଖାଇଲି।
ଗୋଟେ ବରା ଖାଇଲା।
ଜିଲାପି ଖା। ଏବେ ମୁଁ ବରା ଖାଇବିନି।
ହଁ, ନା।
ମୁଁ ମିଠା ଜିନିଷ।
ଭାରି ସ୍ମୁଥ, ଭାରି ସ୍ମୁଥ।
ଆଗେ ଖାଇସାରେ ଏଇଟା।
ହଉ, ଆଡ଼ିଆ ତରକାରୀ ଟିକେ ଦିଅ, ଆଉ ମୋର କିଛି ଆବଶ୍ୟକ ନାହିଁ।
ଧନ କାକରା ନେ, ଜିଲାପି ରହିଲା, ଝିଅ ଜିଲାପି ଖା।
ଘର ବରା କଣ, ବାହାର ବରା କଣ? ତୁ ବରା ଶିଖିବୁ ଯାଇ ଦୋକାନରେ କରିବୁ। ବରା କତିରେ ମନା କରିଦେନି 2 ଟଙ୍କା ନେବାକୁ।
ବୁଧ ବାବୁ, ସବୁ ତରକାରୀ ଖାଇଦିଅ।
ହଁ, ତରକାରୀ ତ ଛାଡ଼ିବିନି, ଫେଭରେଟ୍।
ହଁ, ଲୋକ ଲଜ୍ଜା କଥା।
ଲଜ୍ଜା ନୁହଁ।
ଲୋକ ଲଜ୍ଜା।
ଭାବ ଭାଇ, ଗୋଟା ଭାବ, ଗୋଟା ଭାବ। ଆଜି ଆଉ କିଏ?
ଏ, ବୁଢା ବୁଢା ହେଲେଣି, ଦର ବୁଢା ସବୁ। ବୁଧିଆ, ମୁଁ ଏ ସବୁ ଆମେ ଖାଇ ଏ ବାହାର ଦେଖୁନୁ, ଆସି ଦର ବୁଢା ହେଲାଣି।
ତାପରେ ମୁଁ ବୁଢା ହେଲିଣି, ଯୋଉ ବାହାଟ ଫାଟ ଯୋଉ ଭାଉଜ ପରଟା ଖାଉଥିଲା ଆଉ ପାଉନି, ପଳେଇ ଆଇଲି।
ବୁଧିଆ ଭାଇ।
ଆଜ୍ଞା।
କଲ୍ ଆଉଛି।
ତଣ୍ଟିଟା ଏଇ ସମୟରେ ଦର୍ଜ ହବାର ଥିଲା, ସେ ସ୍ୱାଦ କିଛି ମୁଁ ବାରି ପାରୁନି। କହିବି ଟାଣି ଓସାରି କହୁଛି। ଏ ତରକାରୀଟା ଭଲ ହେଇଛି, ସବୁ ପ୍ରକାର ପନିପରିବା ଭଲ ହେଇଛି, କୋବି, ଗାଜର, ମାଟି ଆଳୁ।
ତାର ଜଣା ପଡୁଛି ଖର ଘିଅ ଆଉ ଭଲ।
ଗାଈ ଘିଅ ପଡ଼ି ହେଇଛି ଆଉ ମୂଳା ବି ପଡ଼ିଛି, ବିନ୍ସ ପଡ଼ିଛି। ହାତ ଧୋଇ ଦଉ ନା?
ତମେ ହାତ କାହିଁ ଧୋଇବି ତ, ଗୋଟେ ସେକେଣ୍ଡ ଲାଗିବ।
ହଁ, ଚାଲ।
ପୁଣି ତମ ଘରୁ ଗୋଟେ ସେକେଣ୍ଡ ଲାଗିବ, ହାତ କାହିଁ ଧୋଇବ ଆମ ସାଙ୍ଗେ ପରିଶ୍ରମ।
ଆମ ଧନ ସେପଟେ ରେଡି କଲେ, ତମର ବା ବ୍ୟବସ୍ଥା କ'ଣ ହଉଛି?
ଚାଲ,
ଚାଲ ଚାଲ। ଛୋଟବେଳେ ଆମେ ମଧ୍ୟ ଏମିତି ସବୁ ମଜା କରୁଥିଲୁ।
ଏଇ ପିଲାଟାକୁ ନେଲେ, ଏଇଟା ସବୁଠାରୁ ଛୋଟ ପିଲା।
ଆଉ ବୁଧିଆ ଭାଇ ଘର ବଢା ବଢି ହେଇଗଲାଣି। ଆଉ ରାହୁଲ, ତମରି ଯାହା ହଉ। ଆରେ ବୁଧିଆ, ତମର ବଢା ବଢି ହେଲାଣି, ଆସ।
ହଁ, ଚାଲ ଟିକେ।
ତୁ ତ ହାତ ଧୋଇନୁ।
ହାତ ଧୋଇ।
ଯା ବ ଯା।
ଆଚ୍ଛା, ଆଚ୍ଛା, ବସ, ସାଙ୍ଗରେ ବସିବା।
ଜାଗା କାଇଁ? ଏ ବଳିଆ ତାର ଖାଇଲାଣି। ଶୁଭ, ବଳିଆ, କାଳିଆ। ଏ ଦିଅ ଝୁଅକୁ।
ରାମ ଗୋଟିଏ ଭଲ ପିଲା।
ହଁ, ରାମ ଗୋଟିଏ ଭଲ ପିଲା। ଦିଅ, ରାମକୁ ଖୋଇଦିଅ।
ପୁଅ ହେଇ ଲୋକ କହିଲାଣି ତମକୁ ଚିହ୍ନିଛି।
ଚିହ୍ନିଛୁ, ଟାଟା। ଏ ଜୁଜୁକୁ ବାଟ ଛାଡ଼, ଜୁଜୁକୁ ବାଟ ଛାଡ଼।
ବରା ତରକାରୀ ଛାଡ଼ନ୍ତୁ।
ଆଉ ତମର ବଢିଆ ବରା କରୁଛ ଆଉ। ଆରେ ତମ ଶାଗ ଭଜା ହୁଏ ନା କ'ଣ?
ହଁ, ଶାଗ ଭଜା।
ହଁ, କାର ଶାଗ ଭଜା କାର?
ମୋ ଭଉଣୀର।
ଭଉଣୀର ଶାଗ ଭଜା।
ଶାଗ ଭଜା।
ଆଚ୍ଛା, ଖଟା ଫଟା କୋଳି ଖଟା କାର ନାହିଁ? କୋଳି ଖଟା ନାହିଁ। ବରକୋଳି କାର ବଡ଼ା ହୁଏ ବା? ଜେଜେଘର।
ରାମ, ତୁ କଣ ଭାଇ ତ ଦେଖିବୁ ଆଜି।
ଇଏ ବରା, ବୁଢ଼ା ଚକୁଳି, ସରୁ ଚକୁଳି। ଏ ପିଲାଟା ଜାଗା ପାଇଲାନି ବୋଧେ, ଜାଗା ପାଇନୁ। ହେଲୋ, ମନ ଦୁଃଖ କଲାଣି। ଏ ରାହୁଲ, ସେ ମନ ଦୁଃଖ କଲାଣି, ତାକୁ ଦିଅ କୋଉଠି।
କହୁଛି ଅଧିକ ଖାଇଦେଇ ଝାଡ଼ା।
ସେ ଖାଇନି ସେ।
କହିଲୁନି।
ପରସ। ପରସ, ବସୁନୁ।
ଭଜା।
ହଁ, ସେ ଧଣ୍ଡୁଲି ପାଖରେ ବ। ରାମକୁ ବସା। ବୁଧ ବାବୁ।
ଆଜ୍ଞା।
ଏ ତମ ଘର ବରା ମୁଁ ବାଡ଼ି ଦଉଛି ଆଉ କଣ।
ତମର ଶାଗ ଭଜା ପ୍ରିୟ।
ହଁ।
ତମେ ଖାଅ।
ଦିଅ, ରାମକୁ ଖୁଆ। ରାମୁ।
ତାର ରାଗ ଫାଗ ସବୁ ଖାଇଦବ।
ଯାହା ତମର ଗୋଟା ଶାଗ ଭଜା ପ୍ରତିବର୍ଷ ହଉଛି ଆଉ।
ଆମର ଦିଟା ଜିନିଷ ଥିଲା ବିରଳ ଜିନିଷ। ଗୋଟେ ଥିଲା କାଣ୍ଡିଆ କୁଣ୍ଡା ପିଠା, ଗୋଟେ ଚାଉଳ ପାଚୁରା ହବ, ସେ କୁଲାରେ ଯୋଉ ଲାଗେ ନା ପଟିଟା, ସେଇ ତାରି ପିଠା।
ପଟି।
ଓ, ତାରି ପିଠା ହବ।
ଆଗେ ସବୁ ଜାଣିଥିଲେ, ଏବେ ସବୁ ମିଠା ହେବା ଚାଲିଲାଣି।
ହଁ, ଅଳ୍ପ ଅଳ୍ପ ଖାଅ, ବହୁତ ଅଛି।
ବାସୁ ବୁଢା ହେଇଥିଲା, ମୁଁ କହିଲି, ଦାଦା ଦାଦା, ତମର କଣ ବଢା ହୁଏ? ଅଜୟ ସାରଙ୍କ ବାପା। ନା, ମୋର ପୋକା ବାଇଗଣ ନଡିଆ ପାଣି।
ପୋକା ବାଇଗଣ ଉଣ୍ଡାଳିବାକୁ ପଡିବ।
ପୋକା ବାଇଗଣ ଆସିକି ନଡିଆ ପାଣି ପଡିବ ଆଉ।
ସବୁ ତରକାରୀ ଭିନ୍ନ ଭିନ୍ନ। ତାଙ୍କ ତରକାରୀ ଗୋଟେ ସ୍ୱାଦ ଲାଗିଲା, ତମର ଗୋଟେ ଅଲଗା ଟାଇପର ଲାଗୁଛି।
ଆମର କାବୁଲ ଗୋଟେ ପାଇବ, ମାଟି ପାଇବ ତାଙ୍କର। ତାଙ୍କର କିନ୍ତୁ ବଢିଆ ହେଇଥାଏ ତରକାରୀ।
ଏ ଘର ନାହାନ୍ତି ବୋଧେ?
ନା, ଘରେ ନାହାନ୍ତି ବା। ସେ ଘରୁ ରୁମରୁ ଚୁଲି ମୁଣ୍ଡକୁ ଆସିବାକୁ ତାକୁ 4 ମିନିଟ୍ ଲାଗେ, କଣ କରିବ?
ବୁଧବାବୁ, ଇଏ ଆମର ପିଲାଦିନର କଥା। ଆଜି ପିଲାଙ୍କ ସହିତ ଆମେ ବି ପିଲା।
ହଁ, ହେଇଯିବା ଆଉ କଣ 2-4 ବର୍ଷ ଗଲେ ହେଇପାରିବ, ଚୁଟି ଫୁଟି ପାଚିନି ତ ଆଉ।
ବାବା, ଆଗେ ବଢା ହଉ ହଉ ବଡ ପାଣି ବୁଲାଇ ନଥିବ।
ପାଣି ବୁଲାଇନି ତ। ଡିସାଇଡ୍ କରିତ ମୁଁ ଏପଟେ ବସି, ଏଠି କଣ ଇଏ ଦିଆହେଲାନି, ହେଲେ ତାତେ ଖଜା ଦିଆ ହଉଛି, ସେଉ ସେଠି ଦିଆହେଲାନି, ସେଠି କିଏ ବସିବ ଅନେଇଥାଅ।
ସେଉଟା ମୋର।
ସେଉ ତମର।
ଆମ ଝୁଅର ମାମା କହୁଥିଲା ଛେନାପୋଡ଼, କିନ୍ତୁ ବଡ଼ ମା କହୁଛି ଛେନାପୋଡ଼ ନୁହଁ, ତାର ଜିଲାପି।
ଆଉ ଖାଉନୁ ଗୁଟା, ଖା, ମିଠା ଖା। ହଁ, ଖା ଖା। ଉଲ୍ଲୁ ବନେଇଲା କିଏ ତତେ?
କୋଉଠି ବର୍ତ୍ତମାନ ଅଛି କାଳିଆ? ଆଉ କାହାର ଅଛି?
ବୁଲୁ ଘରେ।
ହଁ।
ବୁଲଣ।
ଟୁଲଣ ଘର ଯାହା ଚାଲୁ ଗୋଟେ। ଆଉ ଆଜି ଖାଲି ମିଠା ଫିଠା ଯାହା ଖାଇକିରି ଉଡା କଷି ନା କ'ଣ? ଆମ ବରା ଟିକେ ଖାଅ।
ଭଲ ହେଇତମ ବରା।
ଏ ଦି ଦିଟା ବରା, ଗୋଟା ଗୋଟା ବରା ସବୁଆଡ଼େ ଏখাନେ ଚାଲିବ ଆଉ ନା କ'ଣ?
ମୋଟା ଲୋକ, ମୋଟା ବରା ହେଇଛି।
ହଁ।
ମତେ ବର୍ଷା ମୁଁ କହିବି, ମୁଁ କଣ କହିବି? ଯୋଉଟା ସତ କହିବି ସେଇଟା, ମିଛ କାହିଁ କହିବି କହିଲ?
2 ଟଙ୍କିଆ ବରା ହେଇଛି। ଆଉ ବରା ତରକାରୀ କାକରା ଗୋଟା ଦିଅ ବୁଧିବାକୁ।
ଖାଇବି।
ଏ ଦେ ଗୋଟେ ଚା ଖେ।
ଜାଗା ନାହିଁ।
ପେଟ ଜାଗା ନାହିଁ।
ନା, ଜାଗା ନାହିଁ।
ଏ କାହ୍ନା ଘର ବର୍ତ୍ତମାନ ଚାଲିଛି। ପିଲା ଗୋଟେ ସେପଟକୁ ଟୁଲନ ଘର ଆଡ଼େ କାହ୍ନା ପଳେଇଲେ ଦଳେ, ତମେ ଅଟକେଇ ପାରିଲନି। ଆଉ ଏକୁଟିଆ କାହ୍ନା ତାଙ୍କରି ବଢ଼ା ହେଇଛି, ସେ ଖାଉଛି ତାର। କାହ୍ନା ତିନିଟା ଚାରିଟା ପତ୍ର ଅଛି। ପିଲା ଭିତରେ ଆମ ଝୁଅ, ପୁଅ ଆଉ ଟିକି।
ଲଡୁ ଖାଇକି ବଇଛି।
ଲଡୁ ସେ ଆଉ କେତେ ଖାଇବ? ଏ ଯାରେ।
ଏଇଟା କଣ ସେମିତି କଣ ତତେ ଡାକୁଛି, ଘଣ୍ଟା ହେଲାଣି ଠିଆ ହେଇକି ତୁ।
ପିଲା ଚାରି କେତେ ଖାଇବେ ଦାଦା, ତମେ କହୁଛ?
ବସି ଉଠି ଯାଆନ୍ତୁ।
ଆଁ?
ବସିକି ଉଠି ଯାଆନ୍ତୁ।
କେତେ ଖାଇବେ? ଇଏ ନଟ ଘର ସ୍ପେଶାଲ ବଢ଼ା ହେଇଛି, କିନ୍ତୁ ନଟର ଦେଖା ନାହିଁ। ଯାହା ଖା ବସି ଝୁଅ ହରିକା।
ମତେ ଆଉ ଖାଇବାକୁ ଇଚ୍ଛା ଟୁକୁରା ଜଙ୍ଗଠୁ ଖାଲି ବୁଲି ଦେଇ ପଳେଇ ଆସେ।
ଯାହା ଟିକେ ଟିକେ ବସିଯିବ ନା, ଇଏ ପର୍ବପର୍ବାଣୀ ଆମର ଗୋଟେ ଓଡ଼ିଆ ମାନଙ୍କର। ଯାହା ହଉ ସାଙ୍ଗମାନେ, ଏମିତି ଶାମ୍ବ ଦଶମୀରେ ଗାଁରେ ସବୁ ଆମେମାନେ ଛୋଟବେଳେ ଖାଉଥିଲୁ, ଏବେ ଆମ ପୁଅ ଝିଅ
ଖାଉଥିଲୁ, ଜରି ଗୋଟା ପକେଟେ ପୁରେଇ ନଉଥିଲୁ, ଘରକୁ ଆଣୁଥିଲୁ, ସେ ବେଳେ ହଜିଗଲା।
ହଜିଗଲାଣି। ଆମ ପିଲାମାନେ ଏବେ ମାତିଛନ୍ତି ଆଉ। କିନ୍ତୁ ସେବେକା ଯୋଉ ଜିନିଷ ଏବେ ନାହିଁ, କିଛି ଅନେକ ପରିବର୍ତ୍ତନ ହେଇଗଲାଣି। ନଟବାବୁ କ'ଣ ଗାଧେଇବନି ଆଜି? ଆଉ ଟିକେ ଗଲେ ମାନେ ଦିନ 1 କି 2ଟା ବେଳେ। ଯାହା ହଉ, ଆଜି ନୂଆ ବର୍ଷରେ ଆପଣ ଏତେବେଳେ ଡାକିଲେ, ମୁଁ ଡାକିଲା
ଏତେ ବେଳେ ଗାଧେଇଥିବା ତମେ ଏତେ ଗାଧେଇଥିବା, ଏତେ ବେଳେ ଗାଧେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଧନ୍ୟ ମନେ କରୁଛୁ। ତାପରେ ତମକୁ ସାତ ଡାକ ଡାକିଲା ପରେ ତମେ ଉଠିଲ, ସାଙ୍ଗେ ସାଙ୍ଗେ ତମ ଆଗରେ ମିଠା ତରକାରୀ ପଣା କେତେ ପ୍ରକାର ଜିନିଷ ଥୁଆ ହେଲା, ଖାଇଲ, ସେ ସ୍ୱାଦ କିଏ ନିଏ?
ସେ ମଗଜରେ ପୁରା ତମେ ଏତେ ଶୀଘ୍ର ଗାଧେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ହଉ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ।
ଦେଇ ହବନି ବେଳା।
ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।